ବାସୁଛି ରେ ଧୂପ ଝୁଣା, ସଜ ହୁଏ ରେ ଅଗଣା। ବାସୁଛି ରେ ଧୂପ ଝୁଣା, ସଜ ହୁଏ ରେ ଅଗଣା। ଆଖି ତାର ଟଣା ଟଣା, ଦେଖ ନାଲି ବିନ୍ଦି, ବେକରେ ନାଲି ମନ୍ଦାର ଦେଇଛି ମୋ ଗୁନ୍ଥି। ପାଟ ଶାଢ଼ୀ ପିନ୍ଧି ସିଏ ଦିଶୁଛି ରେ ନୂଆ। ଆସୁଛି ରେ ମା, ଦେଖ ଆସୁଛି ରେ ମା, ହସୁଛି ଧରା ଆଜି ଶୁଣି ତାର ନାଁ। ଆସୁଛି ରେ ମା, ଦେଖ ଆସୁଛି ରେ ମା, ହସୁଛି ଧରା ଆଜି ଶୁଣି ତାର ନାଁ। ନାଚି ଉଠେ ମନ ଆଜି, ମଥାରେ ଦେଖି ତା ଟିପି ଚନ୍ଦନ। କଥା କୁହ ଆଖି ତାର, ଦେଖୁ ଦେଖୁ ମୋହି ନଉଛି ମନ। ସରୁ ସରୁ ଅଳତାକୁ କଜଳର ଗାର, ଶାରଦୀୟ ପାର୍ବଣକୁ କରୁଛି ସୁନ୍ଦର। ବିଜେ ମନ ଲୋଭାବେ ସେ ମା ମହାମାୟା। ଆସୁଛି ରେ ମା, ଦେଖ ଆସୁଛି ରେ ମା, ହସୁଛି ଧରା ଆଜି ଶୁଣି ତାର ନାଁ। ଆସୁଛି ରେ ମା, ଦେଖ ଆସୁଛି ରେ ମା, ହସୁଛି ଧରା ଆଜି ଶୁଣି ତାର ନାଁ। ଆସଲ ସଖୀ ଯିବାଲୋ ଦେଖି ମା ଦଶ ଭୁଜା। ଆଶ୍ୱିନ ମାସେ ଆସିଛି ସିଏ ହେଇ ସାଜ ସଜା। ମନଲିଖାର ଦୟା ସାଗର କରୁଣାରେ ଭିଜା, ଆସ ଖୋଲିକି ଭକତି ଦରଜା, ଦେଖିବା ଆରାଧ ପୂଜା। ପବନଟା ଆଜି କାହିଁ ଚନ୍ଦନ ଚନ୍ଦନ ବାସୁଛି ଖାଲି। ମା ମନ ଜାଣି ଆଜି ଭାବର ଦରିଆ ଯାଇ ଉଛୁଳି। ମାଟିରୁ ଆକାଶ ଶୁଭେ ମଙ୍ଗଳ ମହୁରି, ଆସୁଥାଉ ଆମ ପାଖେ ମା ଅବତରି। ଅପୂର୍ବ ଏ ଅନୁଭବ ଭାରି ମନ ଛୁଆଁ। ଆସୁଛି ରେ ମା, ଦେଖ ଆସୁଛି ରେ ମା, ହସୁଛି ଧରା ଆଜି ଶୁଣି ତାର ନାଁ। ଆସୁଛି ରେ ମା, ଦେଖ ଆସୁଛି ରେ ମା, ହସୁଛି ଧରା ଆଜି ଶୁଣି ତାର ନାଁ।
ଜୟ ଜଗନ୍ନାଥ। ଆଜିଠୁ ଆରମ୍ଭ ହେଇଗଲା ପବିତ୍ର ଦୁର୍ଗା ପୂଜା। ବର୍ତ୍ତମାନ ଲାଗିଛି ନବରାତ୍ରି ପୂଜା। ଆଜି ହେଇଛି ବେଲ ପୂଜା ଏବଂ ଗଙ୍ଗା ଆବାହନ। ଆମେ ଆସି ପହଞ୍ଚିଛେ ଟାଉନ୍ ଦୁର୍ଗା ପୂଜା କମିଟି ଗୁଡାରୀରେ। ଆସନ୍ତୁ, ଆସନ୍ତାକାଲିଠୁ କେଉଁ କେଉଁ କାର୍ଯ୍ୟକ୍ରମ ଅଛି ସେ ବିଷୟରେ ପଚାରି ବୁଝିବା ନନାମାନଙ୍କୁ। କେଉଁଠୁ ଆସିଛନ୍ତି, କ'ଣ କେମିତି କରିବେ, ଏସବୁ ପଚାରି ବୁଝିବା। ଆପଣମାନଙ୍କ ପାଖକୁ ସେ ମେସେଜଟା ଯିବ, ସେ ଅନୁସାରେ ଆମେ ମଧ୍ୟ ଆଗେଇ ଯିବା। ଜୟ ମାତା। ନନା, ଜୟ ଜଗନ୍ନାଥ। ଆଉ ଭଲ ଅଛନ୍ତି?
ଆଜ୍ଞା।
ହଁ, ଏ ଯେଉଁ ଆଜି ପୂଜା, ଟାଉନ୍ ଦୁର୍ଗା ପୂଜା କମିଟି ଗୁଡାରୀ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଏଇଠି ଅନୁଷ୍ଠିତ ହେବାକୁ ଯାଉଛି, ଆଜି କେଉଁ ପୂଜା ହେଇଥିଲା, କ'ଣ ଆଉ ଆସନ୍ତାକାଲି ପାଇଁ ଲୋକଙ୍କ ପାଇଁ କ'ଣ ସୂଚନା ଦେବେ?
ଓମ୍ ଦେବୀ ପ୍ରପନ୍ନାତେ ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଲସ୍ୟ।
ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱାମୀଶ୍ୱରୀ ଦେବୀ ଚରାଚରସ୍ୟ। ଏହି ଶାରଦୀୟ ଦୁର୍ଗୋତ୍ସବ ପୂଜାରେ ଆଜି ଷଷ୍ଠୀ ଦିନରେ ମା ଭଗବତୀ ଦୁର୍ଗାଙ୍କର ଆଜି ବିଲ୍ୱାଧିବାସ ହେଲା। ସନ୍ଧ୍ୟା ସମୟରେ ଗଙ୍ଗା ଆବାହନ ଏବଂ ନବପତ୍ରିକା ସ୍ଥାପନ ହେଲା। ଆସନ୍ତାକାଲି ସପ୍ତମୀରେ କର୍ମ ଆରମ୍ଭ ହେବ। ମହାଦୀପ ପ୍ରଜ୍ୱଳନ, ତତ୍ସହିତ ସୂର୍ଯ୍ୟ ପୂଜା, ବ୍ରାହ୍ମଣ ବରଣ ଏବଂ ସନ୍ଧ୍ୟାରେ ମାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ପାର୍ବତୀ ଅଗ୍ନି ସ୍ଥାପନ ହୋଇ ମାଙ୍କର ଚଣ୍ଡୀ ପାଠ ହେବ ଏବଂ ସନ୍ଧ୍ୟାରେ ଆରତି ଏବଂ ପୁଷ୍ପାଞ୍ଜଳି।
ଆଜ୍ଞା, ପ୍ରାୟତଃ ଚଣ୍ଡୀପାଠଟା କେଉଁ ସମୟରେ ହେଇପାରିବ?
ପ୍ରାୟତଃ ଚଣ୍ଡୀପାଠଟା ଆମର ସନ୍ଧ୍ୟା ସମୟରେ ବିଲ୍ୱପତ୍ର ଅର୍ଚ୍ଚନ ହେବ। ତାପରେ ଅଗ୍ନି ସ୍ଥାପନ ହୋଇ ଚଣ୍ଡୀଙ୍କର ପ୍ରତ୍ୟେକ ମନ୍ତ୍ରରେ ଆହୁତି ହେବ। ଯେଉଁ 67 ମନ୍ତ୍ର ରହିଛି ଚଣ୍ଡୀଙ୍କର, ସେଇ 67 ମନ୍ତ୍ରରେ ପ୍ରତିଦିନ ଆମର ଚଣ୍ଡୀଙ୍କର ଚଣ୍ଡୀ ହୋମ ହେବ।
ହେଲେ ଚଣ୍ଡୀପାଠଟା ପ୍ରତିଦିନ ହେବ?
ଆଜ୍ଞା।
ସନ୍ଧ୍ୟା ସମୟ, ମାନେ ସନ୍ଧ୍ୟା ଆରତି ପୂର୍ବରୁ ହେବ?
ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଲୋକଙ୍କ ପାଇଁ ଏତିକି ଆପଣ ଜଣେଇଛନ୍ତି, କିଛି ସୂଚନା ଜଣାଇ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବିଶେଷ ଧନ୍ୟବାଦ। ଗୁଡାରୀ ତରଫରୁ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଆମର ମୋ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ମଧ୍ୟ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଜୟ ଜଗନ୍ନାଥ।